ସ୍ୱାଗତ କରିଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗଣ୍ଡାହାତୀ ଜଳପ୍ରପାତ ଦେଖିବା ପାଇଁ ଚାହୁଁଛି। ବହୁତ ଦିନ ପରେ ମୋର ସ୍ୱପ୍ନ ପୂରଣ ହୋଇଯାଇଛି। ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ଚାହୁଁଥିଲି ଗଣ୍ଡାହାତୀ ଜଳପ୍ରପାତ, ବହୁତ ଦୂର ଯେଉଁଟାକି। ଆଉ ମୁଁ ବାୟୋରେ ସବୁ ଲିଙ୍କ୍ ଦେଇଥିବି। ଆପଣମାନେ ଯଦି ସେ ଜାଗା ଯିବା ପାଇଁ ଚାହୁଁଛନ୍ତି ତେବେ ଆଉ ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ବାୟୋରେ ଲିଙ୍କ୍ ଦେଇଦେଇଛି, ୟୁଟ୍ୟୁବ୍ ଲିଙ୍କ୍। ସେ ଭିଡ଼ିଓ ଦେଖନ୍ତୁ ତ ଆପଣମାନେ ଜାଣିପାରିବେ ଆଉ କେମିତି ଯିବାକୁ ପଡ଼ିବ ସେ ଜାଗାକୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ସେ ବିଷୟରେ ଟିକେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆଉ ଗଣ୍ଡାହାତୀ ୱାଟରଫଲ୍ ଯେଉଁଟାକି ଆଉ ଗଜପତି ଏରିଆରେ ଅଛି, ଯେଉଁଟାକି ଆନ୍ଧ୍ରା ପାଖାପାଖି ବହୁତ ସାରା ଆଉ ଆନ୍ଧ୍ରା ଲୋକମାନେ, ଅଧିକାଂଶ ଲୋକମାନେ ଆନ୍ଧ୍ରା ଲୋକମାନେ ଆସନ୍ତି ସେ ଜାଗାକୁ। ଆଉ ରାସ୍ତା ସାଇଡ଼୍ରେ ହିଁ ୱାଟରଫଲ୍ଟା ଅଛି। ଆଉ ଘାଟି ପାହାଡ଼ ଏତେ ଚଢ଼ିବାକୁ ନାହିଁ। ଆଉ ବହୁତ ବଢ଼ିଆ ଜାଗାଟା। ସେ ଜାଗାରେ CRP ମାନେ ମଧ୍ୟ ଜଗନ୍ତି। ଆଉ ଚାଲନ୍ତୁ, ଡେରି ନକରି ସେ ଭିଡ଼ିଓଟା ଦେଖିବା।
ଛୋଟିଆ ବସଟା ରଖିଛନ୍ତି, ଜଣାପଡ଼ୁନି ଗଣ୍ଡାହାତୀ ୱାଟରଫଲ୍। ଆପଣମାନେ ଦେଖିବେ ଟିକେ, ମାନେ ଲାଞ୍ଜିପଦାରୁ ସିଧା ହେଲା ପରେ ଅଳ୍ପ ବାଟ ପରେ ଆପଣମାନେ ଦେଖିବେ ଲୋକେସନ୍ ବିଷୟ ଅଛି। ସୁନ୍ଦର ଜାଗା। ପାଖାପାଖି ପହଞ୍ଚିଗଲିଣି। ଏଠି ମୋତେ ବୋର୍ଡ଼ ଦେଖାଯାଉନି। ମହେନ୍ଦ୍ରଗିରି 26, ଗଣ୍ଡାହାତୀ। ପହଞ୍ଚିଗଲୁଣି। ବର୍ତ୍ତମାନ ଟିକେଟ୍ କଥା ହେବ। ନିହାତି ଆମେ ରହିବୁ। କେତେ ଟଙ୍କା? କରିବେ ସବୁ ଆସିଛନ୍ତି। ଏଟା କି ପାର୍କିଂ ଆଉ ପୁଣି ଜାଣିନି। ଅଡ଼ାଗା ୱେଟିଂ କରୁଛନ୍ତି।
ଫାଇନାଲ୍ ଆମେ ପହଞ୍ଚିଗଲୁଣି, ଦେଖିପାରିବେ ସବୁ ବାଇକ୍ ପାର୍କିଂ, ଡ୍ୟାନ୍ସିଂ ପାର୍କ ଅଲଗା ସାଇଡ଼୍ ଅଛି, ଏପଟେ ବାଇକ୍ ପାର୍କ ଅଛି। ଆଉ ଏତେ ଘାଟି ଜାଗା ନାହିଁ, ବହୁତ ସୁନ୍ଦର ଜାଗାଟା। ଚାଲନ୍ତୁ, ସେ ଜାଗାକୁ ଯିବା। ସେ ଜାଗା ଗଲା ପରେ ଆପଣମାନେ ଦେଖିବେ। ଆଉ ଭିତରେ ବହୁତ ସୁନ୍ଦର ପରିଚ୍ଛନ୍ନ, ଦେଖିପାରିବେ ଆପଣମାନେ। ଓହ, ଏପଟେ ସବୁ ମାର୍କେଟିଂ କରୁଛନ୍ତି ଆଉ ବହୁତ କିଣ ମଧ୍ୟ କରିଛନ୍ତି, ଦେଖିପାରିବେ। ଏପଟେ ସେଇଟା ସବୁ ଆକ୍ଚୁଆଲ ମେ ବି ଏଇଟା ଆନ୍ଧ୍ରାରେ ବୋଧେ ଯାଉଛନ୍ତି, ଜାଣିନି। ସବୁ ତେଲୁଗୁ ଭାଷାରେ କଥା ହେଉଛନ୍ତି ଏଠି। ଆଉ ବର୍ଷା ହେଲେ କେମିତି ଟେନସନ୍ କ୍ଲିୟର, କାହିଁକିନା ଏଠି ସବୁ ଟିଣ ଫିଣ ସବୁ ଲଗେଇଛନ୍ତି, ଦେଖିପାରିବେ। ଆଉ ଏତେ ଘାଟି ପାଟି ଜାଗା ନୁହଁ, ବହୁତ ବଢ଼ିଆ ଜାଗାଟା, ଆପଣ ଦେଖିପାରିବେ। ଆପଣମାନେ ବି ଆସନ୍ତୁ।
ଆଉ ବର୍ଷା ଆସିଲେ ବି କିଛି ଅସୁବିଧା ନାହିଁ, ବହୁତ ସେଫ୍ଟି ଆଉ ବହୁତ ସିକ୍ୟୁର ଲଗେଇଛନ୍ତି ଏଠି, କାହିଁକିନା ମେ ବି CRP ମାନେ ସବୁ ଜଗୁଛନ୍ତି ଏଇ ଜାଗାରେ। ବହୁତ ବଢ଼ିଆ ଜାଗାଟା, ଦେଖିପାରିବେ ଆପଣମାନେ। ଆପଣମାନେ ବି ଆସନ୍ତୁ ଥରେ ଗଣ୍ଡାହାତୀ ୱାଟରଫଲ୍ ନିହାତି ଭାବରେ, କାହିଁକିନା ଏ ଜାଗାରେ ବହୁତ ସେଫ୍ଟି ଆଉ ବହୁତ ସିକ୍ୟୁର, ମାନେ ସବୁ CRP ସବୁ ସମସ୍ତେ ଜଗୁଛନ୍ତି ଏ ଜାଗାରେ, କାହିଁକିନା ବହୁତ ବଢ଼ିଆ ଜାଗାଟା। ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, ଦେଖିପାରିବେ। ଆଉ ସବୁଆଡ଼େ ସବୁ ଟିଣ ଲାଗିଛି ଆଉ ଚାଲିକି ମଧ୍ୟ ଆପଣମାନେ ବହୁତ ଭଲରେ ଯାଇପାରିବେ, ବହୁତ ଦେଖିପାରିବେ। ଏଠି ସବୁ ବସିବା ପାଇଁ ସବୁ ବନା ହେଇଛି। ଆଉ ବହୁତ ଗୁଡ଼ିଏ ଜାଗା ଅଛି ଏମିତି, ମାନେ ଯେଉଁଟାକି ପୁରା ପାର୍କ ସବୁ ଅଛି ଏ ଜାଗାରେ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଏପଟେ ସବୁ ପାର୍କ ବନେଇଛନ୍ତି, ଦେଖିପାରିବେ। ଆଉ ପିଲାମାନେ ସବୁ ଖେଳିବା ପାଇଁ, ଆଉ ଖେଳିବା ପାଇଁ ବନେଇଛନ୍ତି। ଆଉ ଏପଟେ ମଧ୍ୟ ଅଛି ଖେଳିବା ପାଇଁ। ଏପଟେ ପଥର ଅଛି, ଉପରକୁ ମଧ୍ୟ ଯାଇ ହେବ କି ନାହିଁ ଜାଣିନି। ସବୁ ରେଷ୍ଟ କରିବା ପାଇଁ ବନାଇଛି। ଆଉ ଏତେ ଘାଟି ଫାଟି ନାହିଁ, ବହୁତ ସ୍ପେଶିଆଲ ଜାଗାଟା ମେ ବି ଲାଗୁଛି ଏଇଟା। ଆଉ ଚାଲନ୍ତୁ ସେ ୱାଟରଫଲ୍ ଦେଖିବେ, ଆପଣ ଦେଖିପାରୁଛନ୍ତି। ଓ ବା, कितना बढ़िया सुंदर है। अरे बेटा, ଫାଇନାଲ୍ ଆମେ ପଳାଉଛୁ। ଏ ଜାଗାର ସ୍ପେଶିଆଲ ବୋଲେ କ'ଣ ଭଲ ଲାଗିଲା। ଏ ଜାଗାରେ ବହୁତ CRP ମାନେ ବି ଜଗୁଛନ୍ତି, କାହିଁକିନା ବହୁତ ସେଫ୍ଟି ଜାଗାଟା, ମାନେ କ'ଣ ମାଡ଼ ପିଟା ହେଲେ କିଛି ଅସୁବିଧା ନାହିଁ। ଏ ଜାଗାରେ ବହୁତ ସେଫ୍ଟି ପାଇଁ ଜଗୁଛନ୍ତି, CRP police ସବୁ ଜଗୁଛନ୍ତି। ଆଉ ଆଖପାଖ ପାର୍କ ମଧ୍ୟ ଅଛି ଏ ଜାଗାରେ। ଆପଣମାନେ ତ ସବୁ ଦେଖେଇ ପାରିଲିନି, ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଟ୍ରେଲର ବାକି। ବହୁତ ଆମର ଗୋଟେ ଆନ୍ଧ୍ରା ଲୋକମାନେ ବେଶୀ ପଳେଇ ଆସୁଛନ୍ତି, କାହିଁକିନା Andhra border May be, I think Andhra border ବୋଧେ ଏଇଟା ମେ ବି, ସେଥିପାଇଁ ବହୁତ ଆନ୍ଧ୍ରା ଲୋକମାନେ ଆସୁଛନ୍ତି ଏଠାକୁ। ଆପଣ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ। Thank you so much, bye bye.